ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଦ 8 ନମ୍ବର ୱାର୍ଡରେ 8 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ପରିବାରକୁ 4 ଡିସିମିଲ ଗୋଚର ଅନାବାଦୀ ଜମି ପ୍ରଦାନ କରିବା ସହ ଇନ୍ଦିରା ଆବାସ ବାସଗୃହ ଯୋଗାଇ ଦେଇଛନ୍ତି। ଦୀର୍ଘଦିନ ହେବ ସେହି ଜାଗା ଉପରେ ଘୁଷୁରିଆ ପରିବାର ବସତି ସ୍ଥାପନ କରିଛନ୍ତି। ଜିଲ୍ଲା ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଉକ୍ତ ସ୍ଥାନରେ ଇଡ୍କୋ କମ୍ପାନୀ ଜମି ଅଧିଗ୍ରହଣ କରି 8 ଜଣ ଅନୁସୂଚିତ ଜାତି ପରିବାରକୁ ଉଚ୍ଛେଦ କରିବା ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଧମକ ଦେଉଛନ୍ତି।
କର୍ତ୍ତା ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ ଜଗତସିଂହପୁର, ଆବାହକ ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା।
କ'ଣ ଆଜି ତହସିଲ ଘେରାଉ କରିବାର ଆଭିମୁଖ୍ୟ କ'ଣ?
ନାଇଁ, ତହସିଲକି ଆମେ ଆସିଥିଲୁ ଯେ ଆଜି ଗୋଟେ ଦାବିପତ୍ର ଦେବା ପାଇଁ ଯେ ସେଠି 8ଟି ଭୂମିହୀନ ପରିବାର ବା ଭୂମିହୀନ ପରିବାରଙ୍କୁ ସେଠି ଯେଉଁ ଜାଗା ଦିଆହେଇଛି, ତାପରେ ସରକାରଙ୍କ ତରଫରୁ ପକ୍କା ଘର ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଇଡ଼କୋ କହୁଛି ସେଠି ସେ ଜାଗାରେ ବି ଆପଣଙ୍କର ରାସ୍ତା ବି ଅଛି। ବର୍ତ୍ତମାନ ଇଡ଼କୋ କହୁଛି ସେଠି ସେ ଲୋକମାନଙ୍କୁ ଉଚ୍ଛେଦ କରିବା ପାଇଁ। ସେ ଯେହେତୁ ସରକାର ତାକୁ ଜାଗା ଦେଇଛନ୍ତି, ଘର ଦେଇଛନ୍ତି, ରାସ୍ତା ବି ଦେଇଛନ୍ତି, ତେଣୁ ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ତୁରନ୍ତ ତାପରେ ବିଚାରକୁ ନିଅନ୍ତୁ ଯେ ଇଡ଼କୋ କର୍ତ୍ତୃପକ୍ଷ ବାରଣ କରନ୍ତୁ ସେ ଜାଗାକୁ ନ ଯିବା ପାଇଁ। ତହସିଲଦାର ସୌଦା ତାକୁ ନେଇଛନ୍ତି, କହିଲେ ମୁଁ କାଲି ଇଡ଼କୋ ବାଲାଙ୍କୁ କହିଦେବି, ସେ ଜାଗାକୁ ଯିବେ ନାହିଁ। ଆଉ ଗୋଟେ ଦ୍ୱିତୀୟ ସମସ୍ୟା ଥିଲା ଯେ ସେଠି ଯେଉଁ ଭଉଁରୀରେ ଗୋଟେ ମଲ୍ଲିକ ସାହି ଅଛି, ତାଙ୍କର ଗ୍ରାମ୍ୟ ଶ୍ମଶାନ, ସେଇଟାକୁ ଗ୍ରାମ୍ୟ ଶ୍ମଶାନ ବି ଅକ୍ତିଆର କରିଛନ୍ତି। ଆଉ ଯେଉଁ ଘୁଷୁରିଆ ବାଲାଙ୍କର, ତାଙ୍କର ବି ଗ୍ରାମ୍ୟ ଶ୍ମଶାନକୁ ସେମାନେ ଅକ୍ତିଆର କରିଛନ୍ତି। ଯଦି ଗ୍ରାମ୍ୟ ଶ୍ମଶାନ ଅକ୍ତିଆର କରିନେଗଲେ ଏମାନେ ଅସବର୍ଣ୍ଣ, ସବର୍ଣ୍ଣଙ୍କ ଜାଗା ଯାଇ ତାଙ୍କ ଶବ ସତ୍କାର କରିପାରିବେନି। ତହସିଲଦାର କହିଲେ ନାଇଁ, ଠିକ୍ ଅଛି, ତାଙ୍କ ପାଇଁ ଗୋଟେ ଶ୍ମଶାନ, ଆଙ୍କ ପାଇଁ ଗୋଟେ ଶ୍ମଶାନ କରାହେବ, ସେ ବସ୍ତି ସୁରକ୍ଷିତ ଦେବେ, ସୁରକ୍ଷିତ ରହିବ। ତେଣୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 15 ଦିନ ଭିତରେ ଆମେ ସମୟ ଦେଇଛୁ, 15 ଦିନ ଭିତରେ ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ବାଧ୍ୟ ହେଇକି ଆମେ ରାଜରାସ୍ତା। ଧନ୍ୟବାଦ।
ଏହାର ପ୍ରତିବାଦରେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଘୁଷୁରିଆ ପରିବାର ବାଲିକୁଦା ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ସହିତ 15 ଦିନ ମଧ୍ୟରେ ଘୁଷୁରିଆ ପରିବାରଙ୍କ ସମସ୍ୟା ସମାଧାନ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଲିକୁଦା ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରି ଚେତାବନୀ ଦେଇଛନ୍ତି।
ଘର ବାଖରାବାଦ, ବାଲିକୁଦା, ଜଗତସିଂହପୁର।
କ'ଣ ଆଜି ଧାରଣା ଦେବାର ଆଭିମୁଖ୍ୟ କ'ଣ?
ଆଜି ଧାରଣା ଦେବାର ଉଦ୍ଦେଶ୍ୟ ଏହା ଯେ ଆମେ ଆଜକୁ 5-6 ପିଢ଼ି ହେଲାଣି ଆମେ ବସବାସ କରି ଆସୁଥିଲୁ ସେଇ ଜାଗାରେ। ଆଜି ଇଡକୋ କମ୍ପାନୀ ଆସି ଆମ ଘର ମଶାଣି ଏବଂ ଆମ ଘର ସବୁ ଉଚ୍ଛେଦ କରିଦେଉଛି। କହୁଛି ଯେ ଆମେ ଘର ଭାଙ୍ଗିଦେବୁ, ତୁମେ ଏ ଜାଗା ଛାଡ଼ି ଚାଲିଯାଅ। କିନ୍ତୁ ଆମକୁ 4 ଡିସମିଲ ଜାଗା ମିଳିଛି ଏବଂ ପକ୍କା ଘର ମିଳିଛି। ତାପରେ ବି ସେ ଆମକୁ ଧମକ ଦେଉଛନ୍ତି, ତୁମର ଏଠି ଜାଗା କିଛି ନାହିଁ, ଆମ ତହସିଲ ଏବଂ କଲେକ୍ଟରଙ୍କ ଠାରୁ ଅର୍ଡ଼ର ଆଣିଛୁ, ଆମେ ତୁମ ଘର ଦ୍ୱାର ଭାଙ୍ଗିଦେବୁ, ଆମେ ଜାଗା ନେବୁ। କିନ୍ତୁ ଆମେ ଚାହୁଁଛୁ କେମିତି ଆମେ ସବୁ ସୁରକ୍ଷିତରେ ବାସବାସ କରିବୁ। ସେଥିପାଇଁ ଆମେ ତହସିଲକି ଆସିଥିଲୁ ସାର୍ଙ୍କୁ ଦେଖା କରିବାକୁ।
କୁଆଡ଼େ ଆସିଥିଲେ, କୁଆଡ଼େ ଆଜି?
ଆସିଥିଲି ସାର୍, ଆମ ଘର ଦ୍ୱାର ଆମର ଭାଙ୍ଗିକି ଡିଜରେ ଆସିକି ସବୁବେଳେ ଧମକ ଦେଉଛନ୍ତି ଘର ଦ୍ୱାର ଭାଙ୍ଗିବେ ବୋଲି। ଆଉ ଆମକୁ ରାସ୍ତା ଆମ ଘର ପରେ ଖିଲାପ କରିଛନ୍ତି, ସେଇଥିପାଇଁ ଆମେ ଆସିକି।
ତହସିଲଦାରକୁ ଭେଟିଲେ ଆଜି?
ତହସିଲଦାର।
କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର କହିଲେ ତମେ 15 ଦିନ ସମୟ ଦେଉଛି, 15 ଦିନ ପରେ ସମାଧାନ କରିକି ତୁମକୁ ଆସିବ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।